ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ମା ମହୁରୀ କାଳୁଆ ମନ୍ଦିର ସମ୍ମୁଖରେ ପାଖାପାଖି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏକ ଉଦ୍ୟାନ ନିର୍ମାଣ ଚାଲିଛି। ତେବେ ତାଲାବନ୍ଦ ପୂର୍ବରୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ କୁକୁଡ଼ାଖଣ୍ଡି ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କ ସମେତ ଯନ୍ତ୍ରୀମାନେ କାର୍ଯ୍ୟସ୍ଥଳ ବୁଲି ଦେଖିଥିଲେ। ତେବେ ଦୀର୍ଘ 4 ମାସ ଧରି ସେଠାରେ କାମ ଚାଲିଥିଲେ ସୁଦ୍ଧା ନାମ ଫଳକଟିଏ ମଧ୍ୟ ଲାଗିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଶ୍ରମିକମାନଙ୍କୁ ଅଣଦେଖା କରି ସେଠାରେ ଅନବରତ ଯନ୍ତ୍ରପାତି ଦ୍ୱାରା କାମ ଚାଲିଥିବା ବେଳେ ଏ ଦୁର୍ନୀତି ସମ୍ପର୍କରେ ଜନପ୍ରତିନିଧିଙ୍କୁ ମୁହଁ ନ ଖୋଲିବାକୁ ଖୋସାମତି କରାଯାଇଥିବା ସ୍ଥାନୀୟ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶ୍ରମିକ ପେଟକୁ ଲାତ ମାରି ବ୍ଲକର ହାତଗଣତି ଠିକାଦାର ହରିଲୁଟ୍ କରିବା ସହ ବ୍ଲକର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ମିଳିମିଶି ଶାସକ ଦଳ ରାଜନେତାକୁ ହାତ ବାରିଶ କରି ଲୁଟିବାର ଏକ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିଥିବା ବିଜେପି ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ ଓ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଅଭିଯୋଗ କରିଛନ୍ତି।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, କୁକୁଡ଼ାଖଣ୍ଡି ବ୍ଲକରେ କିଛି ଦିନ ପୂର୍ବରୁ 25 ଲକ୍ଷ ଟଙ୍କା ମହୁରୀ କାଳୁଆ ପୀଠରେ ମନ୍ଦିର ସାମ୍ନାରେ ଏକ ପାର୍କ ପାଇଁ କେନ୍ଦ୍ରୀୟ ଯୋଜନା ଫଣ୍ଡରେ ସାଙ୍କସନ୍ ହୋଇଥିଲା। ସେଠିକାର କୁକୁଡ଼ାଖଣ୍ଡି ବ୍ଲକର ଯନ୍ତ୍ରୀମାନେ ଏବଂ ଗଞ୍ଜାମ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଭିଜିଟ୍ କରିଥିଲେ, ପରିଦର୍ଶନ କରିଥିଲେ, ଦେଖିଥିଲେ ଆଉ ହୃଦୟଙ୍ଗମ କରିଥିଲେ ଯେ ଏଠି ଦୁର୍ନୀତି ହେଇଛି। କାହିଁକି ଏଠି ମସିନ୍ ଦ୍ୱାରା କାମ, ଦିନ ଦ୍ୱିପହରରେ ମସିନ୍ ଦ୍ୱାରା କାମ ଚାଲୁଛି। ହଜାର ହଜାର ଶ୍ରମିକ ବର୍ତ୍ତମାନ ବେକାର ବସିଛନ୍ତି। ସେମାନଙ୍କୁ କାମରେ ନିୟୋଜନ ନ କରି ମସିନ୍ ଦ୍ୱାରା କାମ କରୁଛନ୍ତି। ସେଥିପାଇଁ ମୁଁ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଯେହେତୁ ସିଏ ଜଣେ ଭଲ ଲୋକ ଏବଂ ଭଲ ପଦକ୍ଷେପ ଗଞ୍ଜାମ ଜିଲ୍ଲା ପାଇଁ ନେଉଛନ୍ତି, ଏବଂ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଏଇ କେନ୍ଦ୍ରୀୟ ଏଜେନ୍ସିକୁ ଦିଆଯାଉ, ଯାଞ୍ଚ କରାଯାଉ ଏବଂ ଯେଉଁମାନେ ଏଥିରେ ଯେଉଁ ଯନ୍ତ୍ରୀମାନେ ଦୋଷୀ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ କଠୋର ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
ଆମେ ଚାହୁଁଛୁ, ସିଧା ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଚାହୁଁଛୁ, ଆ ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ, ଆକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁ ଯନ୍ତ୍ରୀମାନେ କୁକୁଡ଼ାଖଣ୍ଡି ବ୍ଲକରେ ଅଛନ୍ତି, ଯେଉଁ ନେତାମାନଙ୍କର କଥା ବାରମ୍ବାର ଶୁଣି ଭୁଲ କାର୍ଯ୍ୟ, ଭୁଲ କାମ କରୁଛନ୍ତି, ଆଉ ଏଠି କଣ୍ଟ୍ରାକ୍ଟରମାନଙ୍କର ଯେଉଁଭଳି ଭାବେ ସେ ସପୋର୍ଟ କରୁଛନ୍ତି, ରାଜନୀତି କରୁଛନ୍ତି ଯନ୍ତ୍ରୀମାନେ, ସେମାନଙ୍କୁ ତୁରନ୍ତ ଏଇ କୁକୁଡ଼ାଖଣ୍ଡି ବ୍ଲକରୁ ବିଦାୟ କରାଯାଉ।
ତେବେ କେନ୍ଦ୍ରୀୟ ଟିମ୍ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଇ ସରକାର ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗକାରୀମାନେ ଦାବି କରିଛନ୍ତି। କୁକୁଡ଼ାଖଣ୍ଡିରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ମିଡିଆ।